ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ବାର୍ତ୍ତା ପହଞ୍ଚିଯିବ, ଯାହାଫଳରେ ଆପଣମାନେ ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକ ବିଷୟରେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀଙ୍କର ଏପରି ଏକ ଶାବର ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଅଛି, ଯାହା ଆପଣଙ୍କର ବହୁତ ଉପକାରରେ ଲାଗିବ। ଏ ମନ୍ତ୍ରଟି କିଭଳି ସାଧନା କରିବେ, ତାର ବିଧି, ତାପରେ ସାଧନା କରି ସିଦ୍ଧି ହେବା ପରେ ଆପଣ କିପରି ଏହାର ପ୍ରୟୋଗ କରିବେ, ତା ବି ମଧ୍ୟ ଆପଣଙ୍କୁ ମୁଁ ଜଣାଇବି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ସର୍ବପ୍ରଥମେ ସ୍ନାନ ଶୌଚ ହୋଇ ଏକ ସଫା ବସ୍ତ୍ର ପରିଧାନ କରି, ଲାଲ ହେଲେ ଚଳିବ, ନାହିଁ ତ ଯେକୌଣସି ରଙ୍ଗର ବସ୍ତ୍ରକୁ ପରିଧାନ କରି ଆପଣ ଠାକୁର ଘରକୁ ଯିବେ। ମା ଶ୍ୟାମାକାଳୀ ହେଉ ବା କାଳୀଙ୍କର ଫଟୋ, ଉଗ୍ର ରୂପ ହୋଇନଥିବା ଯେକୌଣସି ଫଟୋ ମଧ୍ୟ ମାଆଙ୍କର ଘରେ ପୂଜା କରିପାରିବେ। କାଠର ଖଟୁଲି ଉପରେ ମାଆଙ୍କ ଫଟୋକୁ ପୂର୍ବ ଦିଗକୁ ମୁହଁ କରି ସ୍ଥାପନା କରିଦିଅନ୍ତୁ। ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜା କରନ୍ତୁ ଏବଂ ଏକ ଗୁଆ ଘିଅର, ଦେଶୀ ଗୁଆ ଘିଅର ଦୀପ ଜାଳନ୍ତୁ, ନାହିଁ ତ ସୋରିଷ ତେଲର ଦୀପ ଜାଳନ୍ତୁ। ପ୍ରସାଦରେ କିଛି ମିଠା, ନାହିଁ ତ କିଛି କଦଳୀ ହଉ, ତିନି ଗୋଟି କାଗଜି ଲେମ୍ବୁ, ନଡ଼ିଆ ଗୋଟେ, ଏସବୁ ଭୋଗରେ ଲଗାନ୍ତୁ। ଏ ମନ୍ତ୍ରଟିକୁ ଆପଣ 7 ଦିନ ସକାଳ ସଞ୍ଜବେଳା ଜପ କଲା ପରେ, 108 ବାର ଜପ କରିବା ପରେ ମନ୍ତ୍ରଟି ସିଦ୍ଧି ହୋଇଥାଏ। ହଁ, କୁହାଯାଇଥାଏ ଯେ ଶାବର ମନ୍ତ୍ର ସ୍ୱୟଂ ସିଦ୍ଧି ଅଟେ, ଆଗରୁ ସିଦ୍ଧି, କିନ୍ତୁ ତାକୁ ସିଦ୍ଧି କରିନେଲେ ଆମର ବହୁତ ଉପକାର ହୋଇଥାଏ। ମନ୍ତ୍ରଟି ଅତି ଶକ୍ତିଶାଳୀ ହୋଇଯାଇଥାଏ। ଯେତେବେଳେ ବନ୍ଧୁକର ଗୋଲି ତୀକ୍ଷ୍ଣ ଭାବରେ ଯାଇଥାଏ, ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥାଏ ଅତି ଶୀଘ୍ର, ସେଇଭଳି ଏ ମନ୍ତ୍ର ଯଦି ଆପଣ ସିଦ୍ଧି କରିନିଅନ୍ତି ଶାବର ମନ୍ତ୍ରଟିକୁ, ତାର 10 ଗୁଣ କାର୍ଯ୍ୟରେ ଆପଣଙ୍କୁ କରି ଦେଖାଇବ। ମନ୍ତ୍ର ଆପଣ ସକାଳେ 108 ବାର, ସଞ୍ଜବେଳେ 108 ବାର, ଦୁଇ ବେଳା 7 ଦିନ କାଳ ଜପ କରିବା ପରେ ମନ୍ତ୍ର ସିଦ୍ଧି ହୋଇଯାଇଥାଏ। ତାପରେ ଆପଣ ଯେତେବେଳେ ପ୍ରୟୋଗ କରିବେ ରୋଗୀ ବ୍ୟକ୍ତିକୁ, ତା ଦେହରେ କୌଣସି ଭୂତ ହେଉ, ଶୈତାନ ହେଉ, କୌଣସି ରୋଗ ବି ମଧ୍ୟ ହେଉ, ଶତ୍ରୁ ହେଉ, ଯାହା ବି ହେଉ, ତା ଦେହରେ ପ୍ରବେଶ କରିଥାଏ, ରୋଗ ମଧ୍ୟ ହେଇଥାଉ, ଏ ତିନି ଗୋଟି କାଗଜି ଲେମ୍ବୁ ନେବେ, ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ତାକୁ ଡାହାଣରୁ ବାମ ପର୍ଯ୍ୟନ୍ତ ବୁଲାଇ ଏ ମନ୍ତ୍ରଟିକୁ 21 ବାର ପାଠ କରି ସେ ଲେମ୍ବୁଟିକୁ ଚୌମୁଖା ରାସ୍ତାରେ ଛାଡ଼ି ଫୋପାଡ଼ି ଦେଇ ଆସିବେ। ଇଏ ହେଲା ରୋଗୀ ବ୍ୟକ୍ତି। ଯଦି ଘରେ କୌଣସି ଦୁଷ୍ଟ ଶକ୍ତି ଉତ୍ପାତ ମଚାଉଛି, ତାହେଲେ ସୋରିଷକୁ ଡାହାଣ ହାତରେ ରଖି 21 ବାର ମନ୍ତ୍ରଟି ପାଠ କରି 9 ବାର ଫୁଙ୍କି ସେ ଘରେ ଚାରିପଟେ, ଘର ବାରି ଛାତ ଚାରିପଟେ ସୋରିଷ ଯଦି ବିଞ୍ଚି ଦିଅନ୍ତି, କଳା ହଉ, ଧଳା ହଉ, ଯେକୌଣସି ସୋରିଷ ହଉ, ତାହେଲେ ଆପଣଙ୍କର ନିଶ୍ଚିତ ଆର ଉପକାରିତା ପାଇବେ। ଚାଲନ୍ତୁ, ଡେରି ନକରି ଏ ମନ୍ତ୍ରଟିକୁ ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଏକ କାଗଜ ମାଧ୍ୟମରେ କିମ୍ବା ଖାତା ମାଧ୍ୟମରେ ଲେଖି ଲେଖି ଆକୁ ଅଭ୍ୟାସ କରି କାର୍ଯ୍ୟରେ ଲଗାନ୍ତୁ। ମନ୍ତ୍ରଟି ହେଉଛି: ଓମ୍ ନମ ଗୁରୁ ଜି, କାଲି କାଲି କଲକତ୍ତେ वाली, कर भक्त की रखवाली, बंद बंद आकाश बंद, पाताल बंद, 100 कोसी की मुठ बंद, भूत बंद, प्रेत बंद, डाकण बंद, चूड़ी बंद, जैन बंद, खबीज बंद, मैली बंद, कुचली बंद, 14 मेली बंद, धोबी का जिन बंद, भंगी का जिन बंद, राक्षस बंद, दैत्य बंद, पितृ बंद, अगगत बंद, मशान बंद, घर बंद, परिवार बंद, शरीर बंद, देवी बाद देवता बंद, कुल देवता के लागे दुहाई, दुहाई गुरु गोरखनाथ की, दुहाई इस्लाम योगी की, दुहाई लोना चमारिन की, दुहाई माता मसानी की। शब्द साचा ईट काचा, देखो माई कलकत्ते वाली, तेरे मात्र का तमाशा, दुवाद शाहपुर। ओम नमो गुरुजी काली काली कलकत्ते वाली, कर भक्तों की रखवाली। बंद बंद आकाश बंद, पाताल बंद, 100 कोस की मुठ बंद, भूत बंद, प्रेत बंद, डाकण बंद, चूड़ी बंद, जैन बंद, खबीज बंद, मैली बंद, कुचली बंद, 14 मेली बंद, धोबी का जिन बंद, भंगी का जिन बंद, राक्षस बंद, दैत्य बंद, पितृ बंद, अगगत बंद, मशान बंद, घर बंद, परिवार बंद, शरीर बंद, देवी बंद, देवता बंद, कुल देवता के लागे दुहाई, दुहाई गुरु गोरखनाथ की, दुहाई इस्लाम योगी की, दुहाई लोना चमारीन की, दुहाई माता मसानी की। शब्द साचा पीठ काचा, देखो माई कलकत्ते वाली तेरे मंत्र का तमाशा। शुभाद शाहपुर। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ ପାଠ କରି ସିଦ୍ଧି ମନ୍ତ୍ର ସିଦ୍ଧି କରିବା ପରେ, କାର୍ଯ୍ୟରେ ଲଗାଇବା ପରେ ଆମକୁ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଜଣାଇବେ ଏହାର ଅନୁଭୂତି ବିଷୟରେ। ଏବଂ ଆପଣମାନଙ୍କୁ ଶେଷରେ ବି ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ କିଛି ଲେଖନ୍ତୁ ଏହାର ଅନୁଭୂତି ବିଷୟରେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।